ମାଟିରେ ଦୌଡ଼ୁଛି, ସମୁଦ୍ରରେ ପହଁରୁଛି, ଆକାଶରେ ବି ଉଡ଼ିବ। ଦେଖନ୍ତୁ ଏହି ପ୍ଲେନ୍କୁ କେମିତି ଦେଖାଉଛି ନିଜର ଜଲୱା। ଆକାଶରେ ଫ୍ଲାଇଟ୍ ଏବଂ ଲଢ଼ାକୁ ବିମାନ ଉଡ଼ୁଥିବାର ନିଶ୍ଚୟ ଦେଖିଥିବେ। ରନୱେରେ ଦୌଡ଼ିବା ପରେ କିଛି ସେକେଣ୍ଡରେ ହିଁ ଆକାଶକୁ ଉଡ଼ିଯାଏ। କିନ୍ତୁ ଦୁନିଆରେ କିଛି ଏପରି ଫ୍ଲାଇଟ୍ ରହିଛି ଯାହାର ରନୱେ ମାଟିରେ ନୁହେଁ, ସମୁଦ୍ରରେ ହୋଇଥାଏ। ଏହା ନା କେବଳ ସମୁଦ୍ର ଉପରେ ପହଁରିଥାଏ, ବରଂ ପାଣିକୁ ରନୱେ ଭଳି ବ୍ୟବହାର କରି ଆକାଶରେ ଉଡ଼ିଯାଏ। ଏବେ ଲାଲ ଏବଂ ନୀଳ ରଙ୍ଗର ଗାର ଥିବା ଏକ ଧଳା ବିମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏକ ସାମାନ୍ୟ ଜାହାଜ ଭଳି ଦେଖାଯାଉଥିବା ଏହି ବିମାନକୁ କରାଯାଇଛି ସ୍ୱତନ୍ତ୍ର ଡିଜାଇନ୍। ଦେଖନ୍ତୁ ଏହି ଭିଡିଓକୁ, ପ୍ରାୟ 1 ମିନିଟ୍ର ଏହି ଭିଡିଓ। ଭିଡିଓରେ ଦେଖୁଥିବେ ଜାହାଜଟି ଭୂମିରେ ଠିଆ ହୋଇଛି ଆଉ ହଠାତ୍ ଧୀରେ ଧୀରେ ପାଣି ଭିତରକୁ ଓହ୍ଲାଉଛି। ପ୍ରଥମେ ଲାଗୁଛି କି ଫ୍ଲାଇଟ୍ର ପାଇଲଟ ହୁଏତ ଭୁଲବଶତଃ ବିମାନକୁ ପାଣି ଭିତରକୁ ନେଉଛନ୍ତି, କିନ୍ତୁ କିଛି ସେକେଣ୍ଡରେ ସାମ୍ନାକୁ ଆସିଯାଉଛି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ବିମାନଟି ପାଣିକୁ ଯିବା ପରେ ବୁଡ଼ି ଯାଉନାହିଁ, ବରଂ ପହଁରିବାକୁ ଲାଗୁଛି। ଏବେ ବୁଝିପାରୁଥିବେ ଯେ ଏହା ଏକ ସାଧାରଣ ବିମାନ ନୁହେଁ। ଏବେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏତେ ବଡ଼ ବିମାନ ପାଣିରେ କେମିତି ଏତେ ଆରାମରେ ଭାସୁଛି। ବିମାନଟି ଅତି ଆରାମରେ ପାଣିରେ ଅବତରଣ କରିବା ପରେ ଦ୍ରୁତ ଗତିରେ ଚାଲିବା ମଧ୍ୟ ଆରମ୍ଭ କରୁଛି। କେବଳ ସେତିକି ନୁହେଁ, ଅଳ୍ପ ସମୟ ମଧ୍ୟରେ ପୁଣି ଥରେ ଏହି ବିମାନ ଆକାଶରେ ଉଡ଼ୁଥିବାର ନଜର ଆସୁଛି। ଏହି ବିମାନଟି ପାଣିରେ ଏପରି ଚାଲୁଛି ଯେପରି ରାସ୍ତାରେ ଗାଡ଼ି ଚାଲୁଛି। ବାସ୍ତବରେ ଆପଣ ଦେଖୁଥିବା ଏହି ବିମାନଟି ରୁଷିଆ ଦ୍ୱାରା ନିର୍ମିତ। ଏହା ଏକ ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ, ଯାହାର ନାଁ ବେରି B-200 ଆଲ୍ଟେୟାର। ଏହା କେବଳ ଭାସୁଥିବା ଡଙ୍ଗା ପରି ପାଣିରେ ସ୍ଥିର ହୋଇ ରହିପାରିବ ନାହିଁ, ବରଂ ପାଣିରେ ଦ୍ରୁତ ଗତିରେ ଆଗକୁ ବଢ଼ିପାରେ, ଯାହା ଭାଇରାଲ ଭିଡିଓ ମାଧ୍ୟମରେ ଦେଖିବାକୁ ମିଳିଛି। ବେରି B-200 ଆଲ୍ଟେୟାର ବିମାନକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି, ଯାହା 72 ଜଣ ଲୋକଙ୍କୁ ନେଇ ଯିବାର କ୍ଷମତା ରଖିଛି। ଏହା ଜରୁରୀକାଳୀନ ସେବା ପାଇଁ ବ୍ୟବହୃତ ହେବ। ଏହି ହାଇସ୍ପିଡ୍ ବିମାନ ଅଗ୍ନି ନିର୍ବାପକ, ନିଖୋଜ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହେବ। ଏହି ଜାହାଜ ନିଜ ସହ 12,000 ଲିଟର ପାଣି ସହିତ ଯାତ୍ରା କରିବାର କ୍ଷମତା ମଧ୍ୟ ରଖିଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲକ୍ଷ ଲକ୍ଷ ୟୁଜର୍ସ ଏହାକୁ ଦେଖିସାରିଲେଣି। ଅନେକ ମଧ୍ୟ ଏହି ଭିଡିଓରେ କମେଣ୍ଟ ଦେଉଛନ୍ତି। Bureau report, Pramey News 7 Digital.